ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ୟୁଜର୍ସ ମାନଙ୍କୁ ଲାଗିଲା ବଡ଼ ଝଟକା। ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ର କମ୍ପାନୀ ବଢ଼ାଇଲେ ମିନିମମ୍ ରିଚାର୍ଜର ଦର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଟେଲିକମ୍ କମ୍ପାନୀ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ନିଜ ନିଜ ମିନିମମ୍ ରିଚାର୍ଜ ଦରରେ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି। ଏୟାରଟେଲ୍ କମ୍ପାନୀ ନିଜ ମିନିମମ୍ ରିଚାର୍ଜ ମୂଲ୍ୟକୁ 24 ଟଙ୍କା ବଢ଼ାଇ 45 ଟଙ୍କାକୁ କରିଥିବା ବେଳେ ଭୋଡ଼ାଫୋନ୍ ନିଜ ମିନିମମ୍ ଚାର୍ଜର ଦର 45 ଟଙ୍କା ରଖିଛନ୍ତି। ଏହା ସହ ଏୟାରଟେଲ୍ କମ୍ପାନୀ 45, 49, 79 ଟଙ୍କିଆ ପ୍ଲାନ୍ ଗୁଡ଼ିକ ଆରମ୍ଭ କରିଛି। କମ୍ପାନୀ ଏହାର ନାମ ସ୍ମାର୍ଟ ରିଚାର୍ଜ ବୋଲି ରଖିଛି। ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ନିଜର ମିନିମମ୍ ରିଚାର୍ଜ ମୂଲ୍ୟ 39, 49, 79 ଟଙ୍କା ରଖିଛି। ଏହି ପ୍ରିପେଡ୍ ପ୍ଲାନ୍ ଗୁଡ଼ିକରେ ୟୁଜର୍ସମାନଙ୍କୁ ଭ୍ୟାଲିଡିଟି ସହ ଟକ୍ ଟାଇମ୍ ଓ ଡାଟାର ସୁବିଧା ମଧ୍ୟ ମିଳିବ। ତେବେ ଏୟାରଟେଲ୍ ନିଜ ସ୍ମାର୍ଟ ରିଚାର୍ଜ ପ୍ୟାକ୍ରେ ୟୁଜର୍ସମାନଙ୍କୁ 28 ଦିନିଆ ଏକ ଭ୍ୟାଲିଡିଟି ଅଫର୍ ଦେଇଛି, କିନ୍ତୁ ଏଥିରେ ଗ୍ରାହକମାନଙ୍କୁ ଟକ୍ ଟାଇମ୍ ଓ ଡାଟାର ସୁବିଧା ମିଳିବ ନାହିଁ। ଅନ୍ୟପକ୍ଷରେ 49 ଟଙ୍କିଆ ରିଚାର୍ଜ ପ୍ୟାକ୍ରେ ଗ୍ରାହକମାନଙ୍କୁ 38 ଟଙ୍କା 52 ପଇସାର ଟକ୍ ଟାଇମ୍ ଅଫର୍ ମିଳିବ। ଏହି ପ୍ଲାନ୍ ୟୁଜର୍ସକୁ 100 ଏମ୍ବିର ଡାଟା ସୁବିଧା ଉପଲବ୍ଧ ହେବା ସହ 28 ଦିନର ଭ୍ୟାଲିଡିଟି ରହିବ। ଅନ୍ୟପକ୍ଷରେ 79 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ 64 ଟକ୍ ଟାଇମ୍ ସହ 200 ଏମ୍ବିର ଡାଟାର ସୁବିଧା 28 ଦିନ ପର୍ଯ୍ୟନ୍ତ ମିଳିବ। ଭୋଡ଼ାଫୋନ୍ ଆଇଡ଼ିଆର 39 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ 30 ଦିନର ଭ୍ୟାଲିଡିଟି ମିଳିବ। ଏଥିରେ 100 ଏମ୍ବି ଡାଟା ସହ 14 ଦିନର ଭ୍ୟାଲିଡିଟି ମିଳିବ। 79 ଟଙ୍କିଆ ସ୍ମାର୍ଟ ରିଚାର୍ଜରେ ଗ୍ରାହକଙ୍କୁ 64 ଟଙ୍କାର ଟକ୍ ଟାଇମ୍ ସହ 200 ଏମ୍ବି ଡାଟା 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ସୂଚନା ଦେବା ଯୋଗ୍ୟ କି କମ୍ପାନୀ 2018 ମସିହାରେ ନିଜ ନିଜର ମିନିମମ୍ ରିଚାର୍ଜ ପ୍ୟାକ୍କୁ ଜାରି କରିଥିଲେ। ଏଥିରେ 35 ଟଙ୍କା ଠାରୁ 95 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ଡିସେମ୍ବର ମାସରେ ଦୁଇ କମ୍ପାନୀ ନିଜ ପ୍ରିପେଡ୍ ପ୍ଲାନ୍ ଉପରେ 43% ପର୍ଯ୍ୟନ୍ତ ଦର ବଢ଼ାଇଛନ୍ତି। ତେବେ ଏହିପରି ଭାବରେ ଆଇଡ଼ିଆ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ତାଙ୍କର ମିନିମମ୍ ରିଚାର୍ଜକୁ ପରିବର୍ତ୍ତନ କରିଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।